ପ୍ରସିଦ୍ଧ ମାଘ ବୁଡ଼ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ନିକଟକୁ ଆସି ଚନ୍ଦ୍ରଭାଗାରେ ଭିଡ଼ ଜମି ଯାଇଥାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଚାଉଳ, ଡାଲି, କାଠ, କିରୋସିନ କିପରି ସୁଲଭ ମୂଲ୍ୟରେ ପାଇବେ, ସରକାରୀ ଦୋକାନ ମଧ୍ୟ ଖୋଲାଯାଇଥାଏ। ତା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର, ନବଗ୍ରହ ପୀଠକୁ ବୁଲିବା ପାଇଁ 2 ଦିନ ଟିକେଟ୍ ଫ୍ରି ହୁଏ। ସବୁ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି ସତ, ହେଲେ ସବୁ କେବଳ ମାଘମେଳା ସରିଗଲେ ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଆନ୍ତି। ସେପଟେ ତିନି ଠାକୁର ଚତୁଃପାର୍ଶ୍ୱ ବିକଶିତ କରିବା ସହ ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର, ଈଶାନେଶ୍ୱର ମନ୍ଦିରର ଚତୁଃପାର୍ଶ୍ୱ ପାଚେରୀ, ମନ୍ଦିର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ କରିବାକୁ ଦାବି କରିଛନ୍ତି ସାଧୁବାବା ବଳିଆ ସୁରକ୍ଷା ସମିତି କୋଣାର୍କ ବାସିନ୍ଦା।
ଗୋଟେ ତୀର୍ଥକ୍ଷେତ୍ର ଗୋଟେ ଭାବାବେଗ ସହିତ ଜଡ଼ିତ, ମଣିଷର ଭାବାବେଗ ସହିତ ଜଡ଼ିତ। ଆମେ ଧାର୍ମିକ ଭାବନାକୁ ଗ୍ରହଣ କରୁ ବା ନ କରୁ, କିନ୍ତୁ ତୀର୍ଥକ୍ଷେତ୍ର ଏକ ମଣିଷର ଭାବନାକୁ ଯେହେତୁ ଇଏ କରେ, ଉଜ୍ଜୀବିତ କରେ, ତେଣୁ ତାର ପରିବେଶ, ତାର ଯେଉଁ ଡେଭଲପମେଣ୍ଟ, ଯେଉଁ ଉନ୍ନତି ହେବା କଥା, ଏଗୁଡ଼ିକ ପ୍ରତି ସରକାର ବର୍ଷକେ ଥରେ ମନେ ପଡ଼େ, ସେଇ ମାଘ ସପ୍ତମୀ ଆସିଲେ, ତାପରେ ଆଉ ମନେ ପଡ଼େ ନାହିଁ। କିନ୍ତୁ ଯାହାଫଳରେ କି ସେଠି ଅସ୍ୱାସ୍ଥ୍ୟକର ପରିବେଶ।
ସେ ତୀର୍ଥଟା ଗୋଟେ ପୁନରୁଦ୍ଧାର ହେବା ଦରକାର ଏବଂ ଗୋଟେ ସୁନ୍ଦର ରହିବ, ଗୋଟେ ସୁରକ୍ଷିତ ଅବସ୍ଥା ରହିବା। ସେଠି ଯେଉଁ ଅବସ୍ଥା ହେଇଛି, ସେଠିକି ଲୋକ ସେ ଯେଉଁ ପାଣିରେ ବସିପାରିବେନି। ଆମେ ଯେଉଁ ଭାବୁଛୁ କୋଣାର୍କ ଯେଉଁ ଚନ୍ଦ୍ରଭାଗା ପୁଷ୍କରିଣୀ ଗୋଟେ ତୀର୍ଥକ୍ଷେତ୍ର ଏବଂ ସେ ପାଣିର ଜଳର ପାଣି ଉପରେ ଛିଞ୍ଚିଲେ, ଆମର ଥିଲା ତା ପିଲାବେଳେ ଆମେ ପାଣିରେ ସେ ଉପରେ ଛିଞ୍ଚିଲେ ପଡ଼ିଲା ଗୋଟେ ପବିତ୍ରତା ଆସେ, କିନ୍ତୁ ସେଠି ବର୍ତ୍ତମାନ ପୁରା ପବିତ୍ରତା ପୁରା ଅପବିତ୍ରତା ନାଇଁ। ସେଟାକୁ ପୁନରୁଦ୍ଧାର କରାଯାଇକି ସେଟା ଗୋଟେ ତାକୁ ପରିଷ୍କାର ପୁନରୁଦ୍ଧାର କରାଯାଉ।
ଚନ୍ଦ୍ରଭାଗା ତୀର୍ଥଟି ଗୋଟେ ସୁସଜ୍ଜିତ ହଉ, ଦୁର୍ଗନ୍ଧ ଅଳିଆ ଆବର୍ଜନା ବିମୁକ୍ତ ହଉ ଏବଂ ଯେଉଁମାନେ ସେଠି ପିଣ୍ଡ ଶ୍ରାଦ୍ଧ ପକାଉଛନ୍ତି ସେମାନେ ତା ଭିତରେ ସେ ପାଣି ଭିତରେ ନ ପକାନ୍ତୁ। ତେଣୁ ଚନ୍ଦ୍ରଭାଗା ତୀର୍ଥ ହେଉଛି ଓଡ଼ିଶାର ଗୋଟିଏ ମହାନ କ୍ଷେତ୍ର, ପ୍ରଥମ କ୍ଷେତ୍ର ଯେ ଏଇଟା ନାଁ ହେଉଛି ଅର୍କକ୍ଷେତ୍ର। ଅର୍କକ୍ଷେତ୍ରରେ ଲକ୍ଷାଧିକ ଲୋକଙ୍କର ସମାବେଶ ଯେଉଁଠି ହେଉଛି, ସେଠି କ'ଣ ଇଏ ଚନ୍ଦ୍ରଭାଗା ତୀର୍ଥକୁ ଉଦ୍ଧାର କରି ହେବନି?
ମାଘମେଳା ସରିଲା ତ ଜିଲ୍ଲା ପ୍ରଶାସନର କାମ ସରିଲା। ପୁଷ୍କରିଣୀରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭରି ପଚି ସଢ଼ି ଦୁର୍ଗନ୍ଧ ହେଉଛି। ଚତୁଃପାର୍ଶ୍ୱ ଅପରିଷ୍କାର। ମେଳା ପଡ଼ିଆ କଥା ନ କହିବା ଭଲ, କିନ୍ତୁ ପୂଜାର୍ଚ୍ଚନା ସମୟରେ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ତପୋଇ ଆଦି ମୂର୍ତ୍ତି ପୁଷ୍କରିଣୀରେ ଫିଙ୍ଗିବା ହେଉ, ପିତାମାତାଙ୍କ ଶ୍ରାଦ୍ଧ ସମୟରେ ଲୁଗା ଚୁଟି ଫିଙ୍ଗି ପୁଷ୍କରିଣୀର ପରିବେଶ ପ୍ରଦୂଷଣ କରିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, କୋଣାର୍କ ଏନ୍ଏସି ଦ୍ୱାରା 10ଟି ସୋଲାର ଲାଇଟ୍ ଲାଗିଥିଲା। ସମସ୍ତ ଲାଇଟ୍ର ଯନ୍ତ୍ରବାସ ଚୋରି ହୋଇଯାଇଥିବାରୁ ସବୁ ଲାଇଟ୍ ଅଚଳ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ଯେଉଁ ତୀର୍ଥରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରିବା ପରେ ଭଗବାନ ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ପିତାଙ୍କ ଅଭିଶାପରୁ ମୁକ୍ତି ଲାଭ କରିଥିଲେ, ସେହି ପୁଷ୍କରିଣୀର କେବେ ହେବ ସ୍ଥାୟୀ ପ୍ରତିକ୍ରିୟା, ତାହାକୁ ନେଇ ବଡ଼ ଚିନ୍ତିତ ସାଧୁସନ୍ଥ ଓ କୋଣାର୍କ ବାସିନ୍ଦା।
ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀ ଯେଉଁ କହିଲେ ଯେ ଆମର ଯେଉଁ ତୀର୍ଥର ଯେଉଁ ଚନ୍ଦ୍ର ଯେଉଁ ଆମର ପରିଚୟ ଯେଉଁ ଚନ୍ଦ୍ରଭାଗା ତୀର୍ଥ ପାଇକି ଆମେ ଚାହୁଁଛୁ ବର୍ଷ ସାରା ଯେପରି ଭାବରେ ସେଥିରେ ନିର୍ମଳ ଜଳ ରହୁ ଏବଂ ଯେଉଁମାନେ ଆସିକିରି ସ୍ନାନ ତର୍ପଣ କରୁଛନ୍ତି ସେମାନେ ସୁବିଧାରେ ସ୍ନାନ କରି ଯାଆନ୍ତୁ ଏବଂ ସେଇଟା ସମୁଦ୍ର ଏବଂ ଚନ୍ଦ୍ରଭାଗାର ଗୋଟେ ସଙ୍ଗମ ସ୍ଥଳ ହଉ, ଏପଟେ ପାଣିଟା ଯେମିତି ଧାବମାନ ହଉ।
ଚନ୍ଦ୍ରଭାଗା ତୀର୍ଥର ପୁନରୁଦ୍ଧାର ହେବାର ଅଛି। ବର୍ତ୍ତମାନ ଯେଉଁ ଖାଲି ମାଘମେଳା ସମୟରେ ସୀମିତ ଯେଉଁ ତୀର୍ଥଯାତ୍ରୀମାନଙ୍କ ଗାଧୋଇବା ପାଇଁକି ଗୋଟେ ପୁଷ୍କରଣୀ ଟାଇପ୍ର କରିଦେଇକିରି ଫେରେ ବର୍ଷ ସାରା ସମସ୍ତେ ଶୋଇପଡ଼ୁଛନ୍ତି। କିନ୍ତୁ ଖାଲି ପ୍ରଶାସନ ନୁହଁ, ପ୍ରଶାସନ ତଥା ଆମର ଯେଉଁ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁମାନେ ରହିଲେ ଚେୟାରମ୍ୟାନ୍ ବା ତାଙ୍କର କାଉନସିଲରମାନେ, ଏଇଟା ଗୋଟେ କୋଣାର୍କ ଯେମିତି ଐତିହ୍ୟ, ଆମର ଚନ୍ଦ୍ରଭାଗା ତୀର୍ଥ ବି ତାଠୁ ଆହୁରି ପୁରାତନ ଐତିହ୍ୟ। ତେଣୁ ଦୁଇଟାକ ଐତିହ୍ୟକୁ ବର୍ତ୍ତମାନ ସୁରକ୍ଷା ଦେବାର ସମୟ ଆସିଛି।
ତୀର୍ଥ ପୁଷ୍କରିଣୀ କେବେ ହେବ ପୁନରୁଦ୍ଧାର, କେବେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିବ, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଧ୍ୱନି ନ୍ୟୁଜ୍।